ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହିବରା ଆଳୁଦମର ରେସିପି। ଆଉ ଏଇ ଦହିବରା ଆଳୁଦମକୁ ତ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଆଉ ଦହିବରା ଆଳୁଦମ କେମିତି ତିଆରି ହେଉଛି, ଚାଲନ୍ତୁ ସେଇଟା ଆଜି ଆମେ ତିଆରି କରିବା। ଆଉ ଏ ଟେଷ୍ଟି ଦହିବରା ଆଳୁଦମକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା ଆଉ ପୁରା ବଜାର ଷ୍ଟାଇଲରେ ଆଜି ତିଆରି କରିବା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି କିଛି ବିରି ଭିଜେଇ ନେଇଛି। ବିରିକୁ ମୁଁ 5ରୁ 6 ଘଣ୍ଟା ଭିଜେଇ ରଖିଥିଲି। ଏଇ କପ୍ରେ ମୁଁ 2 କପ୍ ବିରି ଭିଜେଇ ରଖିଥିଲି। ବିରିକୁ ମୁଁ ଏବେ ଭଲ ଭାବରେ ଧୋଇ ନେଉଛି। ବିରିକୁ ମୁଁ ଭଲ ଭାବରେ ଧୋଇ ନେଲି। ଏବେ ଆମେ ବିରିକୁ ବାଟି ନେବା। ସେଥିପାଇଁ ଆମକୁ ଗୋଟିଏ ମିକ୍ସଚର ଜାର୍ ଦରକାର। ମିକ୍ସଚର ଜାର୍ରେ ଯେତିକି ହିଁ ବିରି ଧରିବ, ଆମେ ପ୍ରଥମେ ନେଇଯିବା। ଏବେ ଆମେ ବିରିରେ ହାଫ୍ ଚାମଚ ଗୋଟା ଜିରା ପକାଇଦେବା ଆଉ ଗୋଟେ ଚାମଚ ଅଦା ଛେଚା ପକାଇଦେବା। ଆପଣ ଚାହିଁଲେ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇ ପାରିବେ। ଏବେ ଏଥିରେ ଆମେ ସାମାନ୍ୟ ଟିକେ ପାଣି ଆଡ଼୍ କରିବା, ବେଶୀ ପତଳା କରିବା ନାହିଁ। ଏଇଠି 3ରୁ 4 ଚାମଚ ପାଣି ନେଇକି ଆମେ ବିରିକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଏଇଠି ବିରିକୁ ବାଟି ନେଲି। ଏଇଭଳି ଭାବରେ ବିରିକୁ ଆମେ ବାଟି ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ବିରିକୁ ବି ବାଟି ନେବା, କିନ୍ତୁ ଆମେ ଏଥିରେ ଆଉ ଜିରା ଆଉ ଅଦା ଆଡ଼୍ କରିବା ନାହିଁ। ଆମେ ଅଲରେଡ଼ି ଜିରା ଆଉ ଅଦା ଆଡ଼୍ କରି ନେଇଛନ୍ତି। ଏବେ ସାମାନ୍ୟ ଟିକେ ପାଣି ଦେଇକି ଆମେ ବିରିକୁ ବାଟି ନେବା। ସବୁ ବିରିକୁ ମୁଁ ବାଟି ସାରିଲିଣି। ବିରି ବାଟିଲା ବେଳେ ଆମେ ପାଣି ଧ୍ୟାନ ଦେଇକି ବାଟିବା, ଯେମିତି ପତଳା ନ ହୁଏ। ଯଦି ପତଳା ହେଇଯିବ, ତାହେଲେ ବରା ଆମର ଠିକ୍ସେ ବନିବ ନାହିଁ। ବଟା ଯାଇଥିବା ବିରିରେ ଏବେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା ଆଉ ଏହାକୁ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏହାକୁ ହାତ ସାହାଯ୍ୟରେ ବି ଗୋଳେଇ ପାରିବେ। ବିରିକୁ ଆମେ କଣ୍ଟିନ୍ୟୁଅସଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା ଲୁଣ ପକାଇକି। ବିରିକୁ ଆମେ 30 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିନେବା, ଯେଉଁଥିପାଇଁ କି ବିରିଟା ଫୁଲିଯିବ। ଗୋଟେ ଘଣ୍ଟା ପରେ ମୁଁ ଏବେ ବିରିର କଭର୍ ଖୋଲି ନେଉଛି। ବିରି ଟିକେ ଫୁଲି ଯାଇଛି। ଏବେ ଆମେ ବିରିରେ କିଛି କଟାଯାଇଥିବା କଞ୍ଚା ଲଙ୍କା ଆଡ଼୍ କରି ନେବା। କିଛି ଭୁର୍ସୁଙ୍ଗା ପତ୍ରକୁ ଆମେ ଛିଡ଼େଇକି ଏଥିରେ ପକାଇଦେବା। ଏସବୁ ପକାଇ ସାରିଲା ପରେ ଆମେ ବିରିକୁ ଆଉ 1ରୁ 2 ମିନିଟ୍ ପାଇଁ ଆମେ ମିକ୍ସ କରି ନେବା। ଯଦି ଆମେ ବିରିକୁ ଭଲ ଭାବରେ ମିକ୍ସ କରୁଛନ୍ତି, ତାହେଲେ ଆମର ବରାଟା ବଢ଼ିଆ ସେ ଫୁଲିଯିବ। ବରା ପାଇଁ ମିକ୍ସଚର ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଉପରେ କିଛି ତେଲ ଗରମ କରି ନେବା। ଦେଖନ୍ତୁ, ବରା ଆମେ କେଉଁଭଳି ଭାବରେ ଛାଣିବା ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏବେ ବରାକୁ ଆମେ ଛାଣିବା ପାଇଁ ନେଇଯିବା। ଗୋଟି ଗୋଟି କରି ଆମେ ଯେତିକି ପ୍ୟାନ୍ରେ ବରା ଧରିବ, ଆମେ ଏଥିରେ ଦେଇଦେବା। ବରା ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋ କରିଦେଇଥିବା। ଚାମଚ ସାହାଯ୍ୟରେ ଆମେ କିଛି ତେଲ ଆଣିକି ଏମିତି ବରା ଉପରେ ପକାଇ ନେବା, ଯେଉଁଥିପାଇଁ କି ବରାଟା ଭଲସେ ଉପର ପଟଟା ସିଝିଯିବ ଆଉ ବରାଟା ବି ଫୁଲିବ। 1ରୁ 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ଏବେ ବରା ଗୁଡ଼ିକୁ ଆମେ ଓଲଟାଇ ନେବା। ତାର ଆର ପଟଟା ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ ଆଉ ବରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ବରାକୁ ବାହାର କରି ନେବା। ବରାକୁ ଏବେ ଆମେ ବାହାର କରି ନେବା। ବରାର ଉଭୟ ପଟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବରା ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ବରାକୁ ଗୋଟିଏ ପାତ୍ରରେ ବାହାର କରି ନେବା ଆଉ ବରାକୁ ନେଇକି ଆମେ କିଛି ପାଣିରେ ଦେଇଦେବା, ଯେଉଁଥିପାଇଁ କି ଏଥିରେ ଥିବା ତେଲ ଅଂଶଟା ପାଣିରେ ରହିଯିବ ଆଉ ବରା ଭଲ ଭାବରେ ଫୁଲିଯିବ। ଛାଣିଥିବା ସବୁ ବରାକୁ ଆମେ ଏଥିରେ ଦେଇ ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ବରା ଗୁଡ଼ିକୁ ଛାଣି ନେବା। ଆପଣ ଯଦି ଚାହିଁବେ, ଏଥିରେ 2ରୁ 3 ଚାମଚ ସୁଜି ଆଡ଼୍ କରିପାରିବେ। ଯେତେବେଳେ ଆମେ କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ଦେଲେ, ସେତେବେଳେ ଆପଣ 2ରୁ 3 ଚାମଚ ସୁଜି ଆଡ଼୍ କରିକି ଏ ବରାକୁ ଗୋଳେଇ ନେଇପାରିବେ। କିନ୍ତୁ ମୁଁ ଏଠି ସୁଜି ଆଡ଼୍ କରିନାହିଁ, ମୁଁ ସେଇଭଳି ଭାବରେ ବରା କରିନେଲି। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ବାକି ବରା ଗୁଡ଼ିକ ବି ହେଇଗଲାଣି। ଏହାକୁ ଏବେ ମୁଁ ବାହାର କରିକି ରଖିଥିବା ପାଣିରେ ଏବେ ମୁଁ ପକାଇ ନେଉଛି। ଗୋଟିଏ ଚାମଚ ସାହାଯ୍ୟରେ ଆମେ ବରାକୁ ଉପର ତଳ କରି ନେବା। ତଳ ବରାକୁ ଆମେ ଉପରକୁ ନେଇ ଆସିବା ଆଉ ଏଇ ବରା ଗୁଡ଼ିକୁ ଆମେ ତଳକୁ ଦେଇଦେବା, ଯାହାଦ୍ୱାରା କି ବରା ଭଲ ଭାବରେ ଭିଜିଯିବ। ଏବେ ଆମେ ଏଇ ବରାର ପାତ୍ରକୁ ଗୋଟିଏ ସାଇଡ଼ରେ ରଖିନେବା ଆଉ ବରା ପାଇଁ ଆମେ ଏବେ ଦହି ପାଣି ତିଆରି କରିବା। ମୁଁ ଏଇଠି 2 କପ୍ ଦହି ନେଇଗଲି ଗୋଟିଏ ଗହରିଆ ପାତ୍ରରେ। ଏବେ ଆମେ ଏଥିରେ କିଛି ମସଲା ପାଉଡ଼ର ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିଦେଲି। 1/3 ଚାମଚ ଏଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରିଦେଲି।
ଏବେ ଏଥିରେ ହାଫ୍ ଚାମଚ ନର୍ମାଲ ଲୁଣ ଆଡ଼୍ କରିଦେବା ଆଉ ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଏଥିରେ ଆଡ଼୍ କରିନେବା। ଆଉ ଏହାକୁ ଆମେ କଣ୍ଟିନ୍ୟୁଅସଲି 2 ମିନିଟ୍ ପାଇଁ ଦହିକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏହାକୁ ଗୋଟିଏ ଚାମଚ ସାହାଯ୍ୟରେ ବି ମିକ୍ସ କରିପାରିବେ। ଏବେ ଏଥିରେ ମୁଁ କିଛି ଧଣିଆ ପତ୍ରକୁ ଛିଡ଼େଇକି, ପୁରା ଛୋଟ ଛୋଟ କରି ଛିଡ଼େଇକି ଏଥିରେ ପକାଇ ନେଉଛି। ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ ଧଣିଆ ପତ୍ର ଯଦି ଆମେ ପକାଇ ନିଅନ୍ତି। ଦହି ଏବେ ମୋଟା ଅଛି, ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା। ମୁଁ ଏଠି 4 କପ୍ ପାଣି ଆଡ଼୍ କରିଦେଉଛି। 2 କପ୍ ଦହି ନେଇଥିଲି, ତା ସହିତ ମୁଁ 4 କପ୍ ପାଣି ଏଥିରେ ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ଆଉ ଧଣିଆ ପତ୍ର ବି ଆମେ ଆଡ଼୍ କରିନେଇଛନ୍ତି। ଏବେ ଏହାକୁ ଆମେ 30 ସେକେଣ୍ଡସ୍ ପାଇଁ ମିକ୍ସ କରିନେବା। ଏବେ ଆମେ ଏଥିରେ ଭିଜେଇ ରଖିଥିବା ବରାକୁ ଗୋଟି ଗୋଟି ଛାଣିକି ଏଥିରେ ପକାଇଦେବା। ସବୁ ବରା ଗୁଡ଼ିକୁ ଆମେ ଦହି ପାଣିରେ ପକାଇ ସାରିଲା ପରେ ଏବେ ଆମେ ତଡ଼କା ବନେଇବା। ତଡ଼କା ବନେଇବା ପାଇଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ତଡ଼କା ପ୍ୟାନ୍ ରଖିନେଲି। ଆଉ ଏ ତଡ଼କା ପ୍ୟାନ୍ରେ ମୁଁ ଗୋଟେ ଚାମଚ କୁକିଂ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ପକାଇଦେବା, ଦୁଇଟି ଶୁଖିଲା ଲଙ୍କା ବି ପକାଇଦେବା ଆଉ ହାଫ୍ ଚାମଚ ସୋରିଷ ଏଥିରେ ପକାଇଦେବା। ଏବେ ଏଥିରେ ଆମେ ସାମାନ୍ୟ ଟିକେ ହେଙ୍ଗୁ ଆଡ଼୍ କରିଦେବା। ମୁଁ 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କଲି। କିଛି ଭେରସୁଙ୍ଗା ପତ୍ର ଏଥିରେ ପକାଇଦେବା ଆଉ ସାମାନ୍ୟ ଟିକେ ବା 1/4 ଚାମଚ କଲର୍ ଆସିବା ପାଇଁ ମୁଁ ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆଡ଼୍ କରିଦେଲି। ଆଉ ଛୁଙ୍କ ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଢାଳି ନେବା। ତଡ଼କାକୁ ଢାଳି ନେଇକି ଆମେ ସାଙ୍ଗେ ସାଙ୍ଗେ ଦହିବରାକୁ ମିକ୍ସ କରିନେବା। ରେଡ଼ି ହେଇଗଲା ଏବେ ଆମର ଦହିବରା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ଆଳୁଦମ ତିଆରି କରିବା ଦହିବରା ପାଇଁ। ପ୍ରଥମେ ଆଳୁଦମ ପାଇଁ ଆମେ ମସଲା ରେଡ଼ି କରି ନେବା। ଗୋଟିଏ ମିକ୍ସଚର ଜାର୍ ନେଇଯିବା ଆଉ ସେଥିରେ 2 ଇଞ୍ଚର ଅଦାକୁ ଆମେ ରଫଲି କାଟିକି ଏ ମିକ୍ସଚର ଜାର୍ରେ ଦେଇଦେବା ଆଉ ହାଫ୍ ଚାମଚ ଜିରା ଦେଇଦେବା। ଏହା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ ରଫଲି କାଟିକି ଏ ମସଲା ସହିତ ଦେଇଦେବା ଆଉ ମସଲାକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ନେବା। ମୁଁ ଏଇଠି ମସଲା ବାଟି ସାରିଲିଣି। ଏବେ ମସଲାକୁ ଗୋଟିଏ ସାଇଡ଼୍ରେ ଆମେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ କଢ଼ାଇ ରଖିନେବା। କଢ଼ାଇ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ କୁକିଂ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ 1/4 ଚାମଚ ଚିନି ଦେଇଦେବା। ଚିନିଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏହାର କଲର୍ ଆସିବା ପାଇଁ ମୁଁ ସାମାନ୍ୟ ଟିକେ ଚିନି ଆଡ଼୍ କରିନେଲି। ଆଉ ଗୋଟିଏ ତେଜପତ୍ରକୁ ଛିଡ଼େଇକି ଏଥିରେ ପକାଇଦେବା। ଦୁଇଟି ଶୁଖିଲା ଲଙ୍କା ମଧ୍ୟ ଏଥିରେ ଦେଇଦେବା ଆଉ 2 ଇଞ୍ଚର ଡାଲଚିନି ସହିତ ଆମେ ଦୁଇଟି ଗୁଜୁରାତି ବି ପକାଇଦେବା ଆଉ ହାଫ୍ ଚାମଚ ଆମେ ଏଥିରେ ଫୁଟଣ ପକାଇଦେବା ଆଉ ସାମାନ୍ୟ ଟିକେ ହେଙ୍ଗୁ ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଆମେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିଥିବା ଆଉ ବାଟି ରଖିଥିବା ମସଲାକୁ ଏବେ ଏଥିରେ ଆମେ ପକାଇ ନେବା। ମସଲାକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରି ନେବା। ମିକ୍ସଚର ଜାର୍ରେ ଲାଗି ରହିଥିବା ମସଲା ସହିତ ଆମେ ସାମାନ୍ୟ ଟିକେ ପାଣି ଆଡ଼୍ କରିକି ଏଥିରେ ଦେଇଦେବା। ମସଲାରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆମେ ଆଡ଼୍ କରିଦେବା ଆଉ ମସଲାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିଥିବା। ଏବେ ଆମେ ମସଲାରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା ଆଉ ହାଫ୍ ଚାମଚ ଆମେ ଏଥିରେ ଲଙ୍କା ପାଉଡ଼ର ଆଡ଼୍ କରିବା। ମୁଁ ଏଇଠି କାଶ୍ମୀରୀ ଲଙ୍କା ପାଉଡ଼ର ଆଡ଼୍ କରିଛି, ଯେଉଁଟାକି ରାଗ କମ୍ ରହିବ ଆଉ ତରକାରୀ ଟିକେ କଲର୍ ଭଲ ଆସିବ। ଏସବୁ ପାଉଡ଼ରକୁ ଦେଇସାରିଲା ପରେ ଆମେ ମସଲାକୁ ମିକ୍ସ କରିନେବା ଆଉ ମସଲାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଢାଙ୍କି ନେବା। 2 ମିନିଟ୍ ପରେ ମସଲାରୁ ଏବେ ଆମେ କଭର୍ ଖୋଲି ନେବା। ଆପଣ ଦେଖିପାରୁଥିବେ, ମସଲା ଆଉ ତେଲ ଏଠି ଅଲଗା ଅଲଗା ହେଇଗଲାଣି। ତାମାନେ ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ କଟାଯାଇଥିବା ଆଳୁ ଆଡ଼୍ କରିବା। ମୁଁ ଚାରିଟା ବଡ଼ ସାଇଜ୍ର ଆଳୁକୁ ଭଲ ଭାବରେ ସିଝେଇ ନେଇଥିଲି। ତାର ଚୋପାକୁ ଛଡ଼େଇକି ଆଉ ତାକୁ କାଟିକି ଏଥିରେ ଆଡ଼୍ କରିଦେଲି। ମସଲା ସହିତ ଆଳୁକୁ ଆମେ ମିକ୍ସ କରିନେବା। ଆଳୁ ସହିତ ମସଲାକୁ 1 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ଆମେ ସାମାନ୍ୟ ଟିକେ ପାଣି ଆଡ଼୍ କରିବା ଆଉ ଆଳୁ ମସଲାକୁ ଆମେ ଗୋଳେଇ ନେବା। ଏବେ ଏହାକୁ ଆମେ 1 ମିନିଟ୍ ପାଇଁ ଢାଙ୍କି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ହିଁ ଏହାକୁ ଢାଙ୍କିବା। 1 ମିନିଟ୍ ହେଇଗଲାଣି। ଏବେ ଏହାର ଆମେ କଭର୍ ଖୋଲି ନେବା। ମସଲାର ଫ୍ଲେଭରଟା ଆଳୁ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏଥିରେ କେତେ ପାଣି ଆପଣ ଆଡ଼୍ କରିବେ, ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଏଇଠି 2 କପ୍ ପାଣି ଦେଉଛି। ପ୍ରଥମେ 1 କପ୍ ପାଣି ଦେଇକି ମୁଁ ମିକ୍ସ କରିନେଲି, ଆଉ 1 କପ୍ ପାଣି ଦେଇଦେଲି। ମୋତେ 2 କପ୍ ଏଠି ପାଣି ଦରକାର ପଡ଼ିଲା।
ଏବେ ଆମେ ଏ ଆଳୁଦମରେ ଗୋଟେ ଚାମଚ ମେଥି ପତ୍ର ଦେଇଦେବା, ଯେଉଁଟାକି ଏହାର ଫ୍ଲେଭରକୁ ବହୁତ ହି ବଢ଼େଇ ଦେବ। ମେଥି ପତ୍ର ପକାଇ ସାରିଲା ପରେ ଆଳୁଦମକୁ ଆମେ ମିକ୍ସ କରିନେବା। ଆଉ ମିକ୍ସ କରିସାରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ଢାଙ୍କି ନେବା 2 ମିନିଟ୍ ପାଇଁ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଆଳୁଦମରୁ କଭର ଖୋଲି ନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଏଇଠି ବିନା ପିଆଜ ରସୁଣର ଆଳୁଦମ। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିଦେବା, ଆଉ କିଛି କଟାଯାଇଥିବା ଧନିଆ ପତ୍ରକୁ ବି ଏଥିରେ ଆଡ଼୍ କରିଦେବା। ଏବେ ଏହାକୁ ଆମେ ମିକ୍ସ କରିନେବା। ଆଳୁଦମ ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ମିନିଟ୍ ପାଇଁ ଢାଙ୍କି ନେବା। ଆଳୁଦମକୁ ସର୍ଭ ପାଇଁ ଏବେ ଆମେ ବାଢ଼ି ନେବା ଗୋଟିଏ ପାତ୍ରରେ। ଦହିବରା ତ ଆମର ରେଡ଼ି ହେଇଯାଇଛି, ଆଳୁଦମ ବି ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମର ମେନ୍ ରେସିପିଟି ବନେଇବା। ଚଟପଟା ଦହିବରା ବନେଇବା ପାଇଁ ପ୍ରଥମେ ଗୋଟିଏ ପ୍ଲେଟ୍ ନେଇଯିବା ଆଉ ପ୍ଲେଟ୍ରେ ଆମେ କିଛି ଦହିବରାକୁ ବାଢ଼ି ନେବା। ମୁଁ ଏଇଠି ଚାରୋଟି ଦହିବରା ନେଇଯାଉଛି। ଦହିବରା ଉପରେ ଆମେ କିଛି ଦହି ପାଣିକୁ ଦେଇଦେବା, ଯାହାର ଫ୍ଲେଭର ବହୁତ ହି ବଢ଼ିଆ ଆସିଯିବ। ଏବେ ଆମେ ଦହିବରା ଉପରେ 3ରୁ 4 ଚାମଚ ଆଳୁଦମକୁ ପକାଇଦେବା। ଛଣା ସେଉକୁ ଏହା ଉପରେ ଆମେ ଚାରିଆଡ଼େ ଏମିତି ପକାଇ ନେବା। କିଛି କଟା ଯାଇଥିବା ଧନିଆ ପତ୍ରକୁ ବି ୟା ଉପରେ ପକାଇ ନେବା। ବାସ୍, ରେଡ଼ି ହେଇଗଲା ଏବେ ଆମର ଦହିବରା ଆଳୁଦମର ରେସିପି। ଯଦି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଏହି ଦହିବରା ଆଳୁଦମ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।